खबर उड़ीसा के जगतसिंहपुर से है, जहां पर जिले के धलंतागढ़ कवयित्री प्रतिभा रानी राय ने अपनी कर्म भूमि बनाया है। प्राकृतिक वातावरण के बीच उन्होंने अनेक कविताओं और गद्य साहित्य की रचना की है। उनकी प्रमुख कृतियों में भक्ति अंजलि, नैवेद्य, कैवल्य निधि, स्मृति पदचिन्ह और पदचिन्ह शामिल है। प्रतिभा रानी राय की कविता साई सगड़ी को कुड़कुनी बच्चों की किताबों में भी स्थान मिला है। उनकी रचनाओं में आम समाज के जीवन और उनकी वास्तविक तस्वीर को अभिव्यक्ति मिलती है। साहित्य के साथ वह समाज सेवा, पत्रकारिता और खगोल विज्ञान के क्षेत्र से जुड़ी हुई हैं। प्रतिभा रानी राय का परिवार भी कला के क्षेत्र में सक्रिय है। उनके पति तबला वादक हैं, जबकि बड़े बेटे स्क्रिप्ट राइटर और छोटे बेटे और बेटी आर्ट टीचर हैं। कलाकारों के इस परिवार में प्रतिभा रानी राय सादगीपूर्ण जीवन शैली के साथ साहित्य और कला की सेवा कर रही हैं। उनकी साहित्यिक उपलब्धियों को देखते हुए विभिन्न संस्थानों द्वारा कई बार सम्मानित किया जा चुका है। उनकी रचनात्मक यात्रा साहित्य और समाज के प्रति समर्पण की मिसाल है।
ନମସ୍କାର, ମୁଁ ଏ ଘରର, ରାୟ ଘରର ସାନ ବୋହୂ। ଆଉ ଆମ ଶାଶୁ ବୋହୂଙ୍କ ସମ୍ପର୍କ ଅତି ନିବିଡ଼। ଆଉ ବୋଉ ମୋତେ ବହୁତ ଭଲ ପାଆନ୍ତି, ସ୍ନେହ କରନ୍ତି। ଆଉ ମୋ ମନ ଦୁଃଖ ଥିଲେ ସେ ଜାଣିପାରନ୍ତି। ଆଉ ଆମ ସମ୍ପର୍କ ବହୁତ ଭଲ। ଆମ ସମ୍ପର୍କ ଏତେ ଶାଶୁ ବୋହୂ ସମ୍ପର୍କ ନୁହେଁ, ମା ଝିଅ ସମ୍ପର୍କ ପରି। ଆଉ ବୋଉ ବହୁତ ଗୁଡ଼ିଏ ସମ୍ମାନିତ ହୋଇଛନ୍ତି, ବହୁତ ଲେଖା ମଧ୍ୟ ଲେଖିଛନ୍ତି। ତା ମଧ୍ୟରୁ ମୋତେ ପାଦଚିହ୍ନ ଭଲ ଲାଗେ।
ଆପଣ ପରିଚୟ ଦେଇଥିଲେ।
ମୁଁ କବି ପ୍ରତିଭା ରାଣୀ ରାୟ, ଧଳତଙ୍ଗଡ଼। ଦେଖ, ପିଲାଦିନୁ ଲେଖିବା ପ୍ରତି ଗୋଟେ ସ୍ପୃହା ଥିଲା। ମୁଁ ପ୍ରଥମେ ଗଦ୍ୟ ସାହିତ୍ୟ ଲେଖୁଥିଲି। ତେଣୁ ମୁଁ ଯେତେବେଳେ ଥରେ ମୋ ମାମୁଁ ଘରେ ଥିଲି, ମାଇଁ କହିଲେ, "ମା, ଗଦ୍ୟ ସାହିତ୍ୟ ମୃତ, ପଦ୍ୟ ସାହିତ୍ୟ ଜୀବିତ।" ସେଇଦିନଠାରୁ ଆଉ ମୁଁ କେବେ ପଛକୁ ଫେରି ଚାହିଁନି, ପଦ୍ୟ ସାହିତ୍ୟରେ ମନୋନିବେଶ କଲି। ତାପରେ ପ୍ରଥମ ଲେଖା ହେଉଛି ଭକ୍ତି ଅଞ୍ଜଳି, ତାପରେ କୈବଲ୍ୟ ନିଧି, ତାପରେ ସ୍ମୃତିର ପାଦଚିହ୍ନ। ତ ଏବେ ମୋର ପାଦଚିହ୍ନ ବୋଲି ଗୋଟେ ପତ୍ରିକା ବି ଜନାଦୃତ ହେଇଛି। ଆଉ ସ୍ମୃତିର ପାଦଚିହ୍ନ କେବଳ ଦିବ୍ୟାଙ୍ଗତାଙ୍କ ଉପରେ ମୁଁ ଲେଖିଛି, ଯାହାକି ଏକ ବିରଳ ପ୍ରତିଭା।
ଆପଣ ରାୟ ପରିବାରର ବୋହୂ। ଏ ଯେଉଁ ପରିବାରକୁ ଆପଣ ଆସିଛନ୍ତି, କ'ଣ କହିବେ ସେ ପରିବାର ବିଷୟରେ? ଏକ ସୁଖର ପରିବାର ଆମେ ଦେଖୁଛୁ।
ମୁଁ ରାୟ ପରିବାରର ମଧ୍ୟମ ବୋହୂ। ମୋର ଶ୍ୱଶୁର ବଇଁଶୀଧର ରାୟ ଥିଲେ ଜମିଦାର, ଆଉ ତାଙ୍କର ମଧ୍ୟମ ପୁତ୍ର ବସନ୍ତ କୁମାର ରାୟଙ୍କ ଧର୍ମପତ୍ନୀ। ସେ ସଏଲ୍ କନଜରଭେସନରେ ସେକ୍ସନ୍ ଅଫିସର ଥିଲେ। ଆଉ ବଡ଼ ପୁଅ ଦିବ୍ୟସିଂହ ରାୟ ରାଇଟର, ଚଳଚ୍ଚିତ୍ର ଲେଖେ, ନାଟକ ଲେଖେ, ଏବେ ବି ସେ କାର୍ଯ୍ୟରତ। ଆଉ ସାନ ପୁଅ ଜୀବନ କୁମାର ରାୟ ସ୍କୁଲ ଟିଚର ଅଛି, ହାଇସ୍କୁଲ ଟିଚର ଅଛି, କଳା ଶିକ୍ଷକ ନିଯୁକ୍ତି ପାଇଛି। ସାନ ଝିଅ କଳା ଶିକ୍ଷକ ନିଯୁକ୍ତି, ଓଡ଼ିଶୀ ଡ୍ୟାନ୍ସର, ସ୍କୁଲରେ ଟିଚରସିପ୍ କରୁଛି। ଆଉ ଦୁଇ ଜଣ ଝିଅ ହାଉସ୍ ୱାଇଫ୍ ଅଛନ୍ତି। ଆଉ ମୋ ଡାହାଣ ପଟରେ ଯିଏ ବସିଛନ୍ତି, ସେ ହେଉଛନ୍ତି ମୋର ବଡ଼ ପୁତୁରା ବୋହୂ ପ୍ରତିମା ରାୟ, ସ୍ୱର୍ଗତ ଅଟଳ ବିହାରୀ ରାୟଙ୍କ ବଡ଼ ବୋହୂ। ମୋ ଡାହାଣ ପଟରେ ଯିଏ ବସିଛନ୍ତି, ସେ ସ୍ୱର୍ଗତ ଅଟଳ ବିହାରୀ ରାୟଙ୍କ କନିଷ୍ଠ ବୋହୂ ଜ୍ୟୋତ୍ସ୍ନା ରାଣୀ ରାୟ। ଆଉ ମୋ ବାଁ ପଟର ଦ୍ୱିତୀୟ ଭାଇ।
मेरा सास प्रतिभा रानी राय कवयित्री बहुत अच्छी कविता लिखती हैं और जो कविता की सारा उड़ीसा में क्या क्या सारा भारतवर्ष में भी फेमस है। और उनके लिए मैं क्या बोलूँ, वो तो माने अपना माँ जैसी है, माँ जैसी नहीं तो माँ ही है। और उनका कविता, उनका किताब, बहुत सारा किताब उनका लिखी है। मैं सबसे अच्छा किताब कैवल्य को मानती हूँ।
ମୋ ନାଁ ଜ୍ୟୋତ୍ସ୍ନା ରାଣୀ ରାୟ। ମୁଁ ଧଳତଙ୍ଗଡ଼ର ବୋହୂ। ଆଉ ପ୍ରତିଭା ରାଣୀ ରାୟ ଯିଏ, ସିଏ ମୋ ଖୁଡ଼ି ଶାଶୁ। ଆଉ ତାଙ୍କର କଥା କାଣା କହିବି ମୁଇଁ? ଆଉ ସିଏ ତ ତାଙ୍କ ନାଁ ହେଉଛି ପ୍ରତିଭା ରାଣୀ ରାୟ, ଆଉ ସେ ହିଁ ଆମ ଗଡ଼ର ବୋହୂ ପ୍ରତିଭା।
जगतसिंहपुर जिले के रघुनाथपुर प्रखंड से मलय पाणी के साथ सुभाष चंद्र स्वाई की रिपोर्ट, TV1 India news.